Good morning to all. ଆଜି +3 ସ୍ପଟ୍ ନାମଲେଖା ଆବେଦନ କପି ଦାଖଲ ଶେଷ। 23ରେ ଚୟନ ତାଲିକା, 27ରୁ ନାମଲେଖା। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟର ବିଭିନ୍ନ ଡିଗ୍ରୀ ଓ ସ୍ୱୟଂଶାସିତ କଲେଜରେ 1,03,000 ସିଟ୍ ଖାଲି ପଡ଼ିଛି। ଏହି ସିଟ୍ ଗୁଡ଼ିକ ସ୍ପଟ୍ ନାମଲେଖା ଜରିଆରେ ପୂରଣ ହେବ। ଛାତ୍ରଛାତ୍ରୀ ଆସନ୍ତାକାଲି ଗୁରୁବାର, ମାନେ ଆଜି ଅପରାହ୍ନ 5ଟା ସୁଦ୍ଧା ସେମାନଙ୍କର ଆବେଦନ କପି କଲେଜ ସ୍ତରରେ ଦାଖଲ କରିପାରିବେ। ଆଜି ହେଉଛି କି ଲାଷ୍ଟ ଡେଟ୍। ଆସନ୍ତା 23 ତାରିଖରେ କଲେଜର ଇ ସ୍ପେସ୍ରେ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ପିଲାଙ୍କ ତାଲିକା ପ୍ରକାଶ ପାଇବ। 24ରୁ 27 ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କଲେଜରେ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ସେହିପରି ଚଳିତ ମାସ 27 ଏବଂ 28 ତାରିଖରେ, ଏଇ ମାସ 27 ଆଉ 28 ତାରିଖରେ ଛାତ୍ରଛାତ୍ରୀଙ୍କ କାଗଜପତ୍ର ବା ଡକୁମେଣ୍ଟ ଯାଞ୍ଚ କରାଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା 27ରୁ 30 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁମାନେ ବି ଯୋଗ୍ୟ ବିବେଚିତ ହୋଇଥିବେ, ସେମାନଙ୍କର ନାମଲେଖା 27 ତାରିଖରୁ 30 ତାରିଖ ମଧ୍ୟରେ ହେବ। ସ୍ପଟ୍ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା 9 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ହିଁ ସ୍ପଟ୍ ନାମଲେଖା ସୁଯୋଗ ଦିଆଯାଇଛି। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ କରିଥିଲେ, ସେହି ଛାତ୍ରଛାତ୍ରୀମାନଙ୍କୁ ହିଁ ସ୍ପଟ୍ ନାମଲେଖାର ସୁଯୋଗ ଦିଆଯାଇଛି। ମନେ ରଖିଥାଅ ଡେଟ୍ ଗୁଡ଼ାକ। ଆଜି ହେଉଛି କି ଲାଷ୍ଟ ଡେଟ୍, 5ଟା ସୁଦ୍ଧା ଆବେଦନ କପି କଲେଜ ସ୍ତରରେ ଦାଖଲ କରାଯାଇପାରିବ। 23 ତାରିଖରେ ଯେଉଁମାନେ ବି ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କର ତାଲିକା ପ୍ରକାଶ ପାଇବ। 24ରୁ 27 ମଧ୍ୟରେ ଛାତ୍ରଛାତ୍ରୀ କଲେଜରେ ତାଙ୍କର ରିପୋର୍ଟ ବା ଡକୁମେଣ୍ଟ ଯାହା ବି ଦାଖଲ କରିବେ। ସେହିପରି 27 ତାରିଖ ଆଉ 28 ତାରିଖରେ ଛାତ୍ରଛାତ୍ରୀମାନଙ୍କର କାଗଜପତ୍ରକୁ ବା ଡକୁମେଣ୍ଟକୁ ଯାଞ୍ଚ କରାଯିବ ଏବଂ ଯେଉଁମାନେ ବି ଯୋଗ୍ୟ ବିବେଚିତ ହେଇଛନ୍ତି, 27ରୁ 30 ମଧ୍ୟରେ ସେମାନଙ୍କର ନାମଲେଖା ଅନୁଷ୍ଠିତ ହେବ। ହେଲା।